ଆସିବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ରାଜଧାନୀରେ କାଳବୈଶାଖୀ ତାଣ୍ଡବରେ ଭାଙ୍ଗିଲା ଅଜନ୍ତା ସର୍କସ ଟେଣ୍ଟ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହେବାକୁ ଥିବା ସର୍କସ ଶୋ ଆରମ୍ଭରୁ ହିଁ ଭାଙ୍ଗିଯାଇଛି। କାଳବୈଶାଖୀ ପ୍ରଭାବରେ ଟେଣ୍ଟ ଭାଙ୍ଗିଯିବା ସହିତ ବିଭିନ୍ନ ସାମଗ୍ରୀ ନଷ୍ଟ ହୋଇଯାଇଛି। ସର୍କସର ଦୁଇଟି ଟେଣ୍ଟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ନିରାଶ ହୋଇଛନ୍ତି ଦର୍ଶକ। ଦୀର୍ଘ 8 ବର୍ଷ ପରେ ଓଡ଼ିଶାକୁ ଏହି ସର୍କସ ଆସିଥିଲା। ଗତକାଲି ସନ୍ଧ୍ୟା 7ଟାରେ ଉଦ୍ଘାଟନ ହେବାର ଥିଲା। ଏଥିରେ ଇଥିଓପିଆ ଓ ନାଇଜେରିଆର ବିଦେଶିନୀ ଦେଖାଇଥାନ୍ତେ ଜିମ୍ନାଷ୍ଟିକ୍ ଖେଳ। ଭୁବନେଶ୍ୱରରେ 40 ଦିନ ଧରି ଚାଲିଥାନ୍ତା ଅଜନ୍ତା ସର୍କସ।
ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅରୁଣ, ଯେଉଁ କାଳବୈଶାଖୀ ବର୍ଷା ଥିଲା, ଯେଉଁ ପବନର ବେଗ ଥିଲା, ସେଥିରେ ଯେଉଁ ଅଜନ୍ତା ସର୍କସ ରହିଛି ତାର ଟେଣ୍ଟ ଭାଙ୍ଗିଛି। 40 ଦିନ ଧରି ସେମାନେ ପରଫର୍ମ କରିଥାନ୍ତେ। ବର୍ତ୍ତମାନର ସ୍ଥିତି ସେମାନଙ୍କ ପାଇଁ କ'ଣ?
ଗାୟତ୍ରୀ, ଦେଖନ୍ତୁ, ଦେଖିବେ କି ଦୀର୍ଘ 8 ବର୍ଷ ପରେ ଭୁବନେଶ୍ୱରରେ ଅଜନ୍ତା ସର୍କସର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଗତକାଲି ଯେଉଁଭଳି ଭାବରେ କାଳବୈଶାଖୀର ତାଣ୍ଡବ ହେଲା, ତା ସମ୍ପୂର୍ଣ୍ଣ ଭାବରେ ଏଠି ଛାରଖାର କରିଦେଇଛି ପୁରା। କହିପାରିବା ଏ ଯେଉଁ ରହିଛି ପଡ଼ିଆର ତମ୍ବୁ ସିଷ୍ଟମ୍ ତାଙ୍କର ଯାହା ଥିଲା ସବୁକିଛି ପବନରେ ବା ବୈଶାଖୀରେ ଭାଙ୍ଗି ଦେଇଛି। ତ ବର୍ତ୍ତମାନ ଦେଖିବେ କି ପୁଣି ଥରେ କନଷ୍ଟ୍ରକ୍ସନ୍ କାମ କରିବା ପାଇଁ ପାଖାପାଖି 7 ଦିନ ଲାଗିବ। 7 ଦିନ ପରେ ପୁଣି ଥରେ କାର୍ଯ୍ୟକ୍ରମ ହେବ। କିନ୍ତୁ ଆମେ ମଧ୍ୟ ବର୍ତ୍ତମାନ ପ୍ରଦର୍ଶନୀ ପଡ଼ିଆରେ ଅଛୁ, ତାଙ୍କ ମ୍ୟାନେଜରଙ୍କ ସହିତ ଆମେ କଥା ହେଉଥିଲୁ। ପାଖାପାଖି 32ରୁ 35ଟି ଯାହାକି ଗୋଟେ ଯେଉଁ ଆଇଟମ୍ର ଯେଉଁ ଶୋ ରହିବ, ଏ ସହିତ ଇଥୋପିଆ ଓ ଆଫ୍ରିକାନର ମଧ୍ୟ ଏଠି ଡାଇରେକ୍ଟ ଲାଇଭ୍ ପ୍ରୋଗ୍ରାମ୍ ଦେଖିବାକୁ ମିଳିଥିଲା। ଏ ସହିତ ଭାରତୀୟର ଯେଉଁ ଆର୍ଟିଷ୍ଟମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ନିଜର କଳା କୌଶଳ ଦେଖାଇଥାନ୍ତେ। ତ ଯେହେତୁ ଏଇଟା ଆପଣ ଜାଣିଥିବେ, ଫିଲ୍ମରେ ଅନେକ ସମୟରେ ଆମେ ଏଭଳି ସର୍କସର ମଜା ନେଇଥିବା, କିନ୍ତୁ ଡାଇରେକ୍ଟ ଏଥର ଲାଇଭ୍ ଟେଲିକାଷ୍ଟ ହେଇଥାନ୍ତା, ଲାଇଭ୍ ଲୋକ ଦେଖିବେ। ତ କହିପାରିବା ଯେମିତି ଏ ଯେଉଁ କଥା ରହିଛି, କିନ୍ତୁ କାଳବୈଶାଖୀର କିନ୍ତୁ ଛାରଖାର କରିଦେଇଛି। ମୁଁ ପୁଣି ଥରେ ପ୍ରଦର୍ଶନୀ ପଡ଼ିଆର ଭିଜୁଆଲ୍ ଦେଖାଇବା ପାଇଁ କହିବି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ରହିଛନ୍ତି ତାଙ୍କର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେଇ ପଡ଼ିଆରେ ବର୍ତ୍ତମାନ ଯେଉଁ ରହିଯାଇଛି ଲୁହା ପୋଲ୍ ପଡ଼ିଯାଇଛି, ଗେଟ୍ ଗୋଟେ ପ୍ରକାର ରହିଛି, କିନ୍ତୁ ତାଙ୍କର ଯେଉଁ ସପୋର୍ଟିଂ ଯେଉଁ ଗେଟ୍ ରହିଛି ସବୁକିଛି ଭାଙ୍ଗି ଯାଇଛି। ମୁଖ୍ୟ କଥା ହେଉଛି ତାଙ୍କର ଯେଉଁଠି ଏ ଯେଉଁ କାର୍ଯ୍ୟକ୍ରମ, ଯେଉଁ ଷ୍ଟେଜ୍ ତମ୍ବୁ, ତାହା ସମ୍ପୂର୍ଣ୍ଣ ଭାବରେ ଦେଖିବେ ଗୋଟେ ପ୍ରକାର ନଷ୍ଟ ହୋଇଯାଇଛି। ତ ବର୍ତ୍ତମାନ ସ୍ଥିତିରେ ଏ କନଷ୍ଟ୍ରକ୍ସନକୁ ତିଆରି କରିବା ପାଇଁ 5ରୁ 7 ଦିନ ଲାଗିବ, ତାପରେ ଯାଇକରି ଯାହା କିଛି ହେବ। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ ଯେଉଁ ଅଜନ୍ତା ସର୍କସ ଦେଖିବା ପାଇଁ ଯେଉଁ କହିପାରିବା ଓଡ଼ିଶାବାସୀ, ଭୁବନେଶ୍ୱରବାସୀଙ୍କ ମଧ୍ୟରେ ଯେଉଁ ଉତ୍ସାହ ଥିଲା, ଗତକାଲି ଯେଉଁଭଳି ଭାବରେ ଯେଉଁ ତିଆରି ହୋଇଥାନ୍ତା ବା ଉଦ୍ଘାଟନ କାର୍ଯ୍ୟକ୍ରମ ରହିଥିଲା, ଶୋ କେସ୍ ଦେଖିଥାନ୍ତେ ଲୋକମାନେ, ବିଭିନ୍ନ ପ୍ରକାର ଖେଳ ଦେଖିଥାନ୍ତେ, ବିଭିନ୍ନ ପ୍ରକାର ଜିମ୍ନାଷ୍ଟିକ୍ର କାର୍ଯ୍ୟକ୍ରମ ଦେଖିଥାନ୍ତେ, ଏଣ୍ଟରଟେନମେଣ୍ଟ କହିପାରିବା ଯେଉଁ ପୁରା ତାହା ଦେଖିଥାନ୍ତେ, ତାହା କିନ୍ତୁ ଗୋଟେ ପ୍ରକାର କହିବା ସମ୍ପୂର୍ଣ୍ଣ ଭାବରେ ଏବେ ବ୍ରେକ୍ ଲାଗିଛି। କାଳବୈଶାଖୀ ଅଜନ୍ତା ସର୍କସର ବ୍ରେକ୍ ଲଗାଇଛି। ଆମେ କଥା ହେବା, ଆମ ସହିତ ଅଛନ୍ତି ଯିଏକି ଅଛନ୍ତି ମ୍ୟାନେଜର ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଗତକାଲି ଯେଉଁ କାଳବୈଶାଖୀର ପ୍ରାକୃତିକ ଦୈବୀ ଦୁର୍ବିପାକ ହେଲା, ତାହା କିନ୍ତୁ ବ୍ରେକ୍ ଲଗାଇଛି ଅଜନ୍ତା ସର୍କସରେ। ବର୍ତ୍ତମାନ କେତେ ଜଲ୍ଦି ଏହାକୁ ହେଇପାରିବ, ପରବର୍ତ୍ତୀ ସମୟରେ ଲୋକମାନେ ଦେଖିପାରିବେ?
ନା, କାଳବୈଶାଖୀ ତ ତା ମାନେ ରୂପ ଦେଖାଇ ସାରିଛି। ଆମର ଯାହା କ୍ଷତି ହେବାର କଥା କ୍ଷତି ହେଇସାରିଛି। ଆମେ କିନ୍ତୁ ଏଇଟାକୁ କଭର୍ କରିବାକୁ ଆମେ ଯଥାସମ୍ଭବ ଚେଷ୍ଟା କରିବୁ, କାରଣ ଲୋକମାନେ ବେଶ ଇଣ୍ଟରେଷ୍ଟେଡ଼ ଥିଲେ ଆମର ସର୍କସ୍ ଶୋ ଦେଖିବା ପାଇଁ। ଦୀର୍ଘ 8 ବର୍ଷ ପରେ, 2015ରେ ଆମେ ଏଇ ପଡ଼ିଆରେ କରିଥିଲୁ ସର୍କସ୍। ବର୍ତ୍ତମାନ 8 ବର୍ଷ ପରେ ଲୋକମାନଙ୍କର ଯଥେଷ୍ଟ ଆଗ୍ରହ ଥିଲା। ଆମେ ଗତକାଲି କିଛି ଟିକେଟ୍ ବି ଆମେ ଆଡ଼ଭାନ୍ସ ବୁକିଂ କରିଥିଲୁ, ଆଉ ତା ସହିତ ଆମେ କିଛି ମାନେ ପାସ୍ର ବ୍ୟବସ୍ଥା କରିଥିଲୁ। ଯେହେତୁ ପ୍ରଥମ ଉଦ୍ଘାଟନୀ ଶୋ ଥିଲା, ଆମେ କିଛି ପାସ୍ର ବ୍ୟବସ୍ଥା କରିଥିଲୁ। ସେ ବର୍ତ୍ତମାନ ସେଇଟା ବ୍ରେକ୍ ଲାଗିଛି, ମାନେ ବର୍ତ୍ତମାନ ପୁଣି କନଷ୍ଟ୍ରକ୍ସନ୍ ହେଲା ପରେ ଆମେ।
କ'ଣ ଯେଉଁ କହୁଥିଲେ, ଯେମିତି ଟିକଟ କଥା ଯେଉଁ କହୁଥିଲେ, ଆଡ଼ଭାନ୍ସ ବୁକିଂ କରିଥିଲେ, ସେମାନଙ୍କୁ କେମିତି କ'ଣ ଦେବେ ଆଉ ସେମାନେ କେମିତି କ'ଣ ଦେଖିବା ପାଇଁ, ସେ ପରବର୍ତ୍ତୀ ସମୟରେ ସେମାନଙ୍କ ପାଇଁ ବ୍ୟବସ୍ଥା କ'ଣ କରିବେ?
ନା, ଯେଉଁମାନେ ଟିକେଟ୍ କରିଥିଲେ ଆମେ ସେମାନଙ୍କୁ ଅଲରେଡ଼ି ରିଟର୍ଣ୍ଣ କରିସାରିଛୁ। ଯେଉଁମାନେ ଟିକେଟ୍ କରିଥିଲେ ଆମେ ସେମାନଙ୍କୁ ଅଲରେଡ଼ି ରିଟର୍ଣ୍ଣ କରିସାରିଛୁ। ଯିଏ ଚାହିଁବେ ପଇସା ରିଟର୍ଣ୍ଣ କରି ନେଇ ଚାଲେ।
ସେମାନେ ଯେଉଁ କହିଲେ, ଯେଉଁ ଆପଣ ଯେଉଁ 32ରୁ 35ଟି ଯେଉଁ ଗେମ୍ ଦେଖିବା ପାଇଁ କହୁଛନ୍ତି, କ'ଣ କ'ଣ ସେଠି ମୁଖ୍ୟ କାର୍ଯ୍ୟକ୍ରମ ରହିଛି? ଆଉ ଇଥୋପିଆ, ଆଫ୍ରିକାନ ଏ କଥା ଯେଉଁ କହୁଥିଲେ, ସେମାନେ ଆସିଲେଣି ନା ନାହିଁ, କ'ଣ?
ନା, ସମସ୍ତ ଆର୍ଟିଷ୍ଟ ତ ମାନେ ଆମର ସାଙ୍ଗରେ ଆସି ଯାଇଥିଲେ ଏବଂ ରୁହନ୍ତି ସାଙ୍ଗରେ। ଯେଉଁମାନେ ଆମର ଭାରତୀୟ କଳାକାର, ତା ସହିତ ଯେଉଁମାନେ ବିଦେଶୀ କଳାକାର ଅଛନ୍ତି, ସମସ୍ତେ ଆସିଛନ୍ତି।
କିନ୍ତୁ ଅଜନ୍ତା ସର୍କସର ମୁଖ୍ୟ ଆକର୍ଷଣ ରହିଛି?
ମୁଖ୍ୟ ଆକର୍ଷଣ, ସର୍କସ ହେଉଛି ଗୋଟେ ବିଶୁଦ୍ଧ ପାରିବାରିକ ମନୋରଞ୍ଜନ କେନ୍ଦ୍ର। ଏଥିରେ ମାନେ ପରିବାର ସମସ୍ତ ଏକା ସାଙ୍ଗରେ ବସିକି ଦେଖିପାରିବେ, ଯେଉଁଟାକି ଆପଣଙ୍କର ସିନେମା କିମ୍ବା ଯାତ୍ରାରେ ହୁଏନି। ସେଠି ସମସ୍ତେ ଏକା ସାଙ୍ଗରେ ବସି ଦେଖାଇ ପାରନ୍ତି ନାହିଁ। ଏଠି ଯେହେତୁ ବିଶୁଦ୍ଧ ପାରିବାରିକ ମନୋରଞ୍ଜନ କେନ୍ଦ୍ର ଏବଂ ସର୍କସ ଯେଉଁଟା ହେଉଛି, ଏଇଟା ଲାଇଭ୍, ଆପଣ ସେଥିରେ ରିଟେକ୍ ହୁଏନି, କାରଣ ସିଏ ଯାହା ଆକ୍ଟ କରିବ ସେ ଷ୍ଟେଜରେ ହିଁ ସେତିକି।
ନିହାତି ଭାବରେ ଲୋକଙ୍କ ମନରେ ଉତ୍ସାହିତ ଥିଲା, କିନ୍ତୁ ଗତକାଲିର ଯେଉଁ କାଳବୈଶାଖୀ ତ ଏସବୁ ସମ୍ପୂର୍ଣ୍ଣ ଭାବରେ ବ୍ରେକ୍ ଲଗାଇ ଦେଇଛି। ତ ଆପଣ ଭାବୁଛନ୍ତି କେତେ ଜଲ୍ଦି ଏଇଟାକୁ ପୁନରୁଦ୍ଧାର କରି ତିଆରି କରି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବେ, ଶୋ ଦେଖାଇବେ?
ଆମର କନଷ୍ଟ୍ରକ୍ସନ୍ ପାଇଁ 7ରୁ 8 ଦିନ ଲାଗିଥିଲା, ତଥାପି ଆମକୁ 4-5 ଦିନ ଲାଗିବ ରିକନଷ୍ଟ୍ରକ୍ସନ୍ କରିବା ପାଇଁ। ଯେଉଁ ଭାଙ୍ଗି ଯାଇଛି, ତା ଭିତରେ ଆମର ଯେଉଁ କ୍ଷୟକ୍ଷତି ହେଇଛି, ଚେୟାର କିଛି କ୍ଷୟକ୍ଷତି ହେଇଛି, ସେଗୁଡ଼ାକ ଆମେ ଆକଳନ କରିବୁ। ତା ସାଙ୍ଗରେ ଯେ ତମ୍ବୁ, ଆମର ମୁଖ୍ୟ ମାନେ ଯେଉଁ ଲସ୍, ସେଇଟା ହେଉଛି ଆମର ତମ୍ବୁ। ତମ୍ବୁ ଦୁଇଟା ତମ୍ବୁ ଦୁଇଟା ତମ୍ବୁ ଯାକ, ଦୁଇଟା ଯାକ ତମ୍ବୁ ମାନେ ନଷ୍ଟ ହେଇଯାଇଛି।
କ୍ଷୟକ୍ଷତି ହେଇଛି?
ସେଟାକୁ ଆମେ ସେଇଠି ଲଗେଇ ପାରିବୁନି, ୟା ବଦଳରେ ନୂତନ ତମ୍ବୁ ଲାଗିବ।
ତ କୁହାଯାଉଛି ସର୍କସ ମାନେ ଲୋକଙ୍କ ମନରେ ଥାଏ ଗୋଟେ ଯେ ଜୀବଜନ୍ତୁ ଆସିବେ, ସେସବୁ କିଛି ରହିଛି କି?
ନା, ଜୀବଜନ୍ତୁ ତ ବାରଣ କରାହେଇଯାଇଛି ସରକାରଙ୍କ ତରଫରୁ, ଜୀବଜନ୍ତୁ କୌଣସି ଜୀବଜନ୍ତୁ ନାହିଁ।
ତଥାପି ଯେଉଁ କହିଲେ ଯେଉଁ ଆପଣଙ୍କର ଯେଉଁ ଏଣ୍ଟରଟେନମେଣ୍ଟ ହେବ, ଲୋକମାନେ ଏଣ୍ଟରଟେନମେଣ୍ଟ କରିବେ, ଫରେନ୍ରୁ ଯେଉଁ ଆସୁଛନ୍ତି, ମଣିପୁର ଅଛି, ତଥାପି କେମିତି କେଉଁ ଟାଇପ୍ର ରହିବ କମେଡ଼ି, ସବୁ ପ୍ରକାର ମସ୍ତି ଏଠି ହେବ?
ନା, ସବୁ ପ୍ରକାର ମସ୍ତି କଲେ ଆପଣଙ୍କର ସର୍କସ ମାନେ ଫିଜିକାଲ୍ ଆର୍ଟ, ମାନେ ଶାରୀରିକ କଳା କୌଶଳ ପ୍ରଦର୍ଶନ କରିବେ। ତାଙ୍କର ମାନେ ପିଲାମାନଙ୍କ ପାଇଁ କି ମାନେ କମେଡ଼ି ପାଇଁ ଆମର ଯେଉଁ ଇଏ ଥାନ୍ତି, ଜୋକର ମାନେ ଥାନ୍ତି, ସେମାନେ କମେଡ଼ି କରିବେ।
କ'ଣ ଜୋକର ମାନେ ତାଙ୍କ ରିଙ୍ଗ ଡ୍ୟାନ୍ସ ବା ଯାହା ଯେଉଁ କହୁଥିଲେ?
ରିଙ୍ଗ ଡ୍ୟାନ୍ସ ନୁହେଁ, ସେମାନେ ତାଙ୍କର ଆକ୍ଟିଭିଟି ଦ୍ୱାରା, ଯେହେତୁ ସେମାନେ ସର୍ଟ, ସେମାନଙ୍କର କିଛି ଡାଇଲଗ୍ ଅଛି, ପ୍ଲସ୍ ତା ସହିତ ସେମାନଙ୍କର ଅଙ୍ଗଭଙ୍ଗୀ ଦେଖେଇକିରି ଲୋକଙ୍କୁ ହସାନ୍ତି।
ଓକେ, ଆପଣ ଯାହା ଶୁଣୁଥିଲେ, ମ୍ୟାନେଜର ଯାହା କହୁଥିଲେ, 5ରୁ 7 ଦିନ ସମୟ ଲାଗିବ। କ୍ଷୀରୋଦ ଭିଜୁଆଲ ଦେଖାଉଛନ୍ତି, ଆପଣ ଦେଖିବେ ତାଙ୍କର କର୍ମଚାରୀ ମଧ୍ୟ ଯୁଦ୍ଧକାଳୀନ ଭିତରେ ଲାଗି ପଡ଼ିଛନ୍ତି।
ନିହାତି ଯୁଦ୍ଧକାଳୀନ ଭିତରେ ମରାମତି କାମ ଆରମ୍ଭ ହୋଇଯାଇଛି ଅରୁଣ। 7ରୁ 8 ଦିନ ଲାଗିବ ଯେତେବେଳେ ପୁଣି ଥରେ ଶୋ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ। ଅରୁଣ ସାହୁ ଥିଲେ, ଅଧିକ ଅପଡେଟ୍ ଦେଉଥିଲେ।